ଏସବ ପୁରାଣ ଶାସ୍ତ୍ର କଥା ମୋତେ ଉପଦେଶ ଦିଅ ନା। ମୋରି କଥାରେ ରାଜି ହେଇଯାଅ, ଦେଖିବ ତୁମେ ହେବ ଚନ୍ଦନଗଡ଼ର ପାଟରାଣୀ, ଅଙ୍କ ପଳଙ୍କରେ ଶୟନ କରିବ। ଆସ।
ତୋ କଥାରେ ମୁଁ କେବେ ବି ରାଜି ହେବିନି। ମୁଁ ତତେ କହିଦଉଛି, ଭଲରେ ଭଲରେ ଏ ଜାଗା ଛାଡ଼ି ଚାଲିଯା।
ଏ ଚଣ୍ଡ ଗୋଟାଏ ବିଷ ବଳୟ ସୁନ୍ଦରୀ। ତା ପରିଧିକୁ ଯିଏ ଆସୁଛି ମାନେ ସିଏ ବାହାରକୁ ଯାଇପାରେନି। ମୋର ଇଚ୍ଛା ହେଇଛି ମାନେ ନିଶ୍ଚୟ ପୂରଣ କରିବି। ଆସ, ଆସ। ମୁଁ ଚଣ୍ଡ, ମତେ ଆଦରରେ ଲୋକ ଡାକନ୍ତି ଚଣ୍ଡାଳ। ମୋ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତି, ରାତିରେ ମୁଁ ବାଦଶାହ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ସୁନ୍ଦରୀ, ମୁଁ ପୁଣି ଥରେ ତୁମକୁ କହୁଛି, ମୋରି କଥାରେ ରାଜି ହୋଇଯାଅ। ରାଜି ହୋଇଯାଅ କହୁଛି, ନହେଲେ ଚଣ୍ଡ ଯଦି ଚଣ୍ଡାଳରେ ପରିଣତ ହବ, ତମକୁ କେହି ରକ୍ଷା କରିପାରିବେନି। ଆସ, ଆସ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତୁମ ପାଖରେ ନେହୁରା ହେଉଛି, ମୋତେ ଛାଡ଼ିଦିଅ, ମୋତେ ମୋ ଘରକୁ ଯିବାକୁ ଦିଅ, ମୋତେ ଛାଡ଼ିଦିଅ।
ଅସମ୍ଭବ। ଦୟା, କ୍ଷମା, ପାପ, ପୁଣ୍ୟ ଏ ଚଣ୍ଡର ଅଭିଧାନରେ ନାହିଁ। ଆସ, ଆସ।
ନ ହୁଅ ରାକ୍ଷସ ଏତେ ନିଷ୍ଠୁର, ପଥ ଛାଡ଼ି ଦେ ତୁ ଯିବି ମୋ ଘର, ପଥ ଛାଡ଼ି ଦେ ତୁ ଯିବି ମୋ ଘର। ମତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡ଼ି କହୁଛି।
ନା।
ମାଣିକ ଗଡ଼ ମୋହରି ଘର, ରାଜା ଧନେଶ୍ୱର ମୋ ପିଅର।
ଆଚ୍ଛା, ରାଜା ଧନେଶ୍ୱର ତମ ପିଅର, ମାଣିକ ଗଡ଼ର ରାଜା।
ମାଣିକ ଗଡ଼ ମୋହରି ଘର, ରାଜା ଧନେଶ୍ୱର ମୋ ପିଅର। ନ ହୁଅ ରାକ୍ଷସ ଏତେ ନିଷ୍ଠୁର, ନ କର ରାକ୍ଷସ ଏ ଅତ୍ୟାଚାର, ପଥ ଛାଡ଼ି ଦେ ତୁ ଯିବି ମୋ ଘର, ପଥ
ଏ ଚଣ୍ଡ ଯାହା ଚାହିଁଛି ତାହା ପାଇଛି ସୁନ୍ଦରୀ।
ମତେ ଛାଡ଼ିଦିଅ।
ଆସ। ଆରେ, ଅବାଧ୍ୟ ହଉଛ କାହିଁକି? ଆସ, ଆସ ସୁନ୍ଦରୀ।
କିଏ ତୁ ପଶୁ କୁଳାଙ୍ଗାର? ଗୋଟାଏ ନିରୀହ ଝିଅକୁ ଆଣି କରୁଅଛୁ ବଳାତ୍କାର।
କିଏ ରେ ତୁ ମୂର୍ଖ? ତୁ ଚିହ୍ନିନୁ ଏ ଚଣ୍ଡକୁ? ଚାଲିଯା କହୁଛି, ଚାଲିଯା, ଅନ୍ୟଥା ମରଣ ମୁହଁକୁ ଚାଲିଯିବୁ।
ପଛ ଘୁଞ୍ଚା ନାହିଁ କେବେ ବୀରର ଜାତକେ। ଦୁଷ୍ଟ ଦର୍ପ କରି ସଂହାରଣ, ରଣକ୍ଷେତ୍ରେ ଉଡ଼େଇବି ବିଜୟ ଧ୍ୱଜା। ଦେହରେ ଯଦି ଶକ୍ତି ଅଛି, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ମେଞ୍ଚଡ଼ା ଟୋକା, ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ? ଏ ଚଣ୍ଡ ଯଦି ଚଣ୍ଡାଳରେ ପରିଣତ ହବ, ତୁ ବଞ୍ଚିବୁନି। ତୋ ଉପରେ ମୋ ଦୟା ଆସୁଛି। ଚାଲିଯା କହୁଛି, ଚାଲିଯା, ଚାଲିଯା।
ଚାଲିଯିବି। ଉଠା ଅସ୍ତ୍ର ଶୈତାନ।
ଆସିଥିଲୁ। ସେ ସମୟରେ ସେ ଦୁଷ୍ଟ ରାକ୍ଷସମାନେ ଆମମାନଙ୍କୁ ଅତ୍ୟାଚାର କରୁଥିଲେ।
ତାପରେ?
ଏ, ତମେ ମୋ ପରିଚୟ ମାଗୁଥିଲ ନା?
ହଁ, ହେଲେ କୁହ ତୁମ ପରିଚୟ।
ତମେ ସତ କହୁଛ, ମୋ ପରିଚୟ ଶୁଣିବ?
ନିଶ୍ଚୟ ଶୁଣିବି ତୁମରି ପରିଚୟ, କୁହ।
ତାହେଲେ କହୁଛି ଶୁଣ ମୋ ପରିଚୟ। ଏ, ତମେ ମନ ଧ୍ୟାନ ଦେଇ ଶୁଣିବ।
ଆରେ କୁହ ତୁମ ପରିଚୟ।
ଶୁଣ ରସିକ ମଣି, ମୋ ପରିଚୟ ବାଣୀ। ଶୁଣ ରସିକ ମଣି, ମୋ ପରିଚୟ ବାଣୀ। ମାଣିକ ଗଡ଼ ରାଜା ଧନେଶ୍ୱର ନନ୍ଦିନୀ। ନାମ ମୋହରି ସ୍ୱପ୍ନା ସୁନ୍ଦରୀ ରାଜନନ୍ଦିନୀ। ହୋ ହା, ଆସିଥିଲି ସଖୀଙ୍କୁ ଘେନି।
ସ୍ୱପ୍ନା।
କୁହ।
ହେଲେ ତମେ ଭାରି ଦୁଷ୍ଟ ଝିଅଟି। କାହିଁକି କହିବି, ତମେ ଖାଲି ମୋ ଦେହକୁ ଛୁଇଁ ଚାଲିଛ।
ଏ ରସିକ, ତମେ ଜାଣିଛ ମତେ ତମ ଦେହକୁ ଛୁଇଁବ?
ଛୁଅନା ମତେ କହିଲି।
ଆରେ ବହୁତ ଭଲ ଲାଗେ।
କିନ୍ତୁ ମତେ ତମକୁ ଜମାରୁ ଭଲ ଲାଗେ ନା।
ମତେ କିନ୍ତୁ ବହୁତ ଭଲ ଲାଗେ।
କହିବି?
କୁହ।
ଛୁଅନା ମତେ କରୁଛି ମନା,